ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା, ମେଷ ମାସର ପାରିପାର୍ଶ୍ୱିକ ସ୍ଥିତି କେଉଁଭଳି ରହିବ ବା ଏହିସବୁ ଦିନରେ ଆମର ଦେଶ ଉପରେ, ରାଜ୍ୟ ଉପରେ ତଥା ପୃଥିବୀ ଉପରେ କେଉଁଭଳି ସବୁ ପରିସ୍ଥିତିମାନ ଦେଖାଦେବ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଗାମୀ ଭାଦ୍ରବ ମାସ ଶୁକ୍ଳପକ୍ଷ 13 ଦିନ ଓ ନୂତନ ସମ୍ବତ୍ସର ନାମ ରାକ୍ଷସ ହୋଇଥିବା ଯୋଗୁଁ ଏବଂ ଏହା ସହିତ ପରାଗ ବାରମ୍ବାର ହେଉଥିବା ଦୃଷ୍ଟିରୁ ଏ ମାସ ମଧ୍ୟରେ ପୃଥିବୀର ଆରବ ଓ ଭାରତ ସାଗର, ପାକିସ୍ତାନ, କରାଚି, ଫ୍ରାନ୍ସ, ମିଶର, ଆଙ୍କଲ, ସୁଡାନ, ନିରକ୍ଷୀୟ ପ୍ରଦେଶ, ଲଙ୍କା, ବେଲିଜିଆନ, କଙ୍ଗୋ, ଜାଞ୍ଜିବାର, ଲାଇବେରିଆ, ଦକ୍ଷିଣ ଆଫ୍ରିକା, କେପଟାଉନ, ମଧ୍ୟ ଆମେରିକା, ଆଟଲାଣ୍ଟିକ ମହାସାଗର, ଅର୍ଦ୍ଧ ପର୍ତ୍ତୁଗାଲ, ଲିସବନ, ସ୍ପେନ୍, ମାସିନ, ପ୍ୟାରିସ୍, ଫ୍ରାନ୍ସ, ଅର୍ଦ୍ଧ ପୋଲାଣ୍ଡ, ଭୂମଧ୍ୟସାଗରୀୟ ପୂର୍ବ ଅର୍ଦ୍ଧ ଅଞ୍ଚଳ, ଚାଇନା, ଭାରତ, ସିଂହଳ, ୟୁରୋପର ପଶ୍ଚିମାଞ୍ଚଳ, Libya, Egypt, Afghanistan, Iraq, Iran, Tibet ତଥା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ରାଜନୈତିକ ଅସ୍ଥିରତା, ଉଲ୍କାପାତ, ଝଡ଼ ବାତ୍ୟା, ଆନ୍ଥ୍ରାକ୍ସ ଓ ରୋଗ ଭୟ ଉତ୍ପନ୍ନ, କରକାପାତ, ବଜ୍ରପାତ ଆଦି ପ୍ରାକୃତିକ ଦୁର୍ଘଟଣାମାନ ଓ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ଭାରତ ମଧ୍ୟରେ ଆସାମ, ନାଗାଲାଣ୍ଡ, ମିଜୋରାମ, ଫିଲିପାଇନ୍ସ ଦ୍ୱୀପପୁଞ୍ଜ ଆଦିରେ ଜନ ଅସନ୍ତୋଷ, ଧ୍ୱଂସମୁଖୀ କାର୍ଯ୍ୟମାନ ଅବ୍ୟାହତ ରହିବ। ଓଡ଼ିଶାର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତପୁର, ତିର୍ତ୍ତୋଲ, ପାରାଦୀପ, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ ଓ ପୁରୀ ଜିଲ୍ଲାମାନଙ୍କରେ ବହୁ ସମ୍ପଦ ହାନିର ଆଶଙ୍କା ରହିଛି। ବିଶେଷ କରି ଫୁଲବାଣୀ, ବୌଦ୍ଧ, ଆସ୍କା, ଶେରଗଡ଼, ଭଞ୍ଜନଗର, ଦିଗପହଣ୍ଡି, ତପ୍ତପାଣି, ବଇରାଣୀ, ପୁରୁଷୋତ୍ତମପୁର ଏହି ସ୍ଥାନମାନଙ୍କରେ ଅଗ୍ନିଭୟ, ପବନ ଭୟ ଓ ଜନସଂଘର୍ଷ ଆଦି ବୃଦ୍ଧି ପାଇବା ସହ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଛି। ଏ ମାସରେ କୃଷିଜାତ ଦ୍ରବ୍ୟ ମହାର୍ଘ ହେବ। ପଶୁପୀଡ଼ା ଯୋଗୁଁ ଦୁଗ୍ଧ ଉତ୍ପାଦନ ହ୍ରାସ ପାଇବ। ସ୍ୱର୍ଣ୍ଣାଦି ଧାତୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ। ବସ୍ତ୍ର କାର୍ପାସର ମୂଲ୍ୟ ସମ ରହିବ ବା ସମାନ ଧରଣର ରହିବ। ଏ ମାସରେ ଗୁରୁତର ଯାନ ଦୁର୍ଘଟଣାର ଆଶଙ୍କା ରହୁଥିବା ହେତୁ ଯାନବାହନ ଚଳାଚଳ କରିବା ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ।